ନା ବୀରଦେବ ବୀରସିଂହ ନା କଣ ଏମିତି ତାଙ୍କ ନାଁ। ସେ ରାଜାଙ୍କୁ ରୋଗ ଆକ୍ରାନ୍ତ କଲା। ରୋଗ ଆକ୍ରାନ୍ତରେ ରାଜା ଅସୁସ୍ଥ ହୋଇ ପଡ଼ିଲେ। ଏ କଥା ଏ ବ୍ରାହ୍ମଣର ଲକ୍ଷ୍ୟକୁ ଆସିଲା। ଏ ସନ୍ଥର ସିଦ୍ଧାନ୍ତ ବଚନ ଥିବାରୁ ତାଙ୍କ ବାଣୀରେ ରାଜା ଧୀରେ ଧୀରେ ଭଲ ହୋଇଗଲେ। ଭଲ ହେବା ପରେ ରାଜା ଜାଣିପାରିଲେ ଏ ଲୋକ କିଏ। କହିଥିଲା ଆସନ୍ତାକାଲି ସକାଳୁ ଆପଣ ଆରୋଗ୍ୟ ହେଇଯିବେ। ଆସନ୍ତାକାଲି ସକାଳୁ ରାଜା ଆରୋଗ୍ୟ ହେଇଗଲେ। ବ୍ରାହ୍ମଣ କହିଲା, ମୁଁ ଯଦି ଏଠି ରହେ ତାହେଲେ ମୋ ଅବସ୍ଥା ବାରଣ୍ଡା ଦିକଟା ହବ। ଖୁବ ଅଳ୍ପ ଦୂରରେ ହଉଛି ଆପଣଙ୍କର ଗଡ଼ତଙ୍ଗଗଡ଼। ଏବଂ ତାଙ୍କର ଠାକୁର କଣ ଆପଣମାନେ ଜାଣନ୍ତି। ଏବେ ବି ଗୋଟେ ଜଗନ୍ନାଥ ତାଙ୍କ ଦୁଆର ମୁହଁରେ ଆଇଛନ୍ତି। ସେ ରାଜାଙ୍କର ଅବସ୍ଥା ଯାହା ଆପଣମାନେ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ। ସବୁ ରାଜାଙ୍କୁ ଖାଇଦେଇଛି ସେଇ ସରୋଜ। ସେ ଯୋଉ ସରୋଜ ବୋଲିକିରି ମା କହୁଥିଲେ, ତାକୁ ଦିଅଁ ନ ପାରିବେ କଳି। ସେ ଏଠି ଥିବ, ଚାହିଁଲେ ପୁଣି ଯାଇକି ଆମେରିକାରେ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ, ତାକୁ ଜାହାଜ ଦରକାର ନାହିଁ। ସେ ଦେହକୁ ଲୁଚେଇବାରେ ଏକମାତ୍ର ମାର୍ଗୀ, ଦେହ ଲୁଚେଇବାରେ ସେ ଏକ୍ସପର୍ଟ ବା ଅତି ଚତୁର, ଅତି ବିଚକ୍ଷଣ ସେ ଲୋକ। ସେଇ ସମୟର କଥା। ସେଇ ସମୟ ବେଳେ ସେ ରାଜାଙ୍କୁ କହିଦେଇଛି ତ, ତାହେଲେ ରାଜା କୋଉ ପ୍ରକାର ତୁ ମତେ ଭଲ କଲୁ କହ। ରାଜା ଗୋଜା କଥା ମାନେ ଜାଣିପାରିବେ। ତେଣୁ ସେ ରାତି 9ଟା ପୂର୍ବରୁ ଏ ଘୋର ଜଙ୍ଗଲ ଭିତରକୁ ପଶି ଆସିଥିଲା ସେ ବ୍ରାହ୍ମଣ ଜଣକ। ଆସି ଗୋଟେ ବଟ ବୃକ୍ଷ ମୂଳେ ଗୋଧି ଯେମିତି ଶୁଅନ୍ତି ସେହିପରି ଆଗରେ ଦି ହାତ ରାତି ଯାକ ଅନିଦ୍ରା ଭାବି ଭାବି ଶୋଇଯାଇଛି, ନିଦ ହେଇଯାଇଛି। ଆରେ ଗୋଧି ଗୁଡାଏ ସେ ଜଙ୍ଗଲରେ ଥିଲେ, ସିଏ ଆସିକି ଦେଖେ କଣ ଇଏ ଶୋଇଛି, ସିଏ ବି ତା ପାଖରେ ପରେ ଶୋଇଗଲେ। ଏବେ ବି ସେଠି ଗୋଧି ଅଛନ୍ତି। ସେଇବେଳେ ସେ ଯୋଉ ଗୋଧି ଶୋଇଲା ବେଳେ ତାକୁ ଲୋକମାନେ ଦେଖିଲେ। ଲୋକ ଦେଖୁ ଦେଖୁ ତାଙ୍କୁ ଗୋଧିକା ଗୋଧିକା ବାବା ଡାକିଲେ। ବ୍ରାହ୍ମଣ ଜଣକୁ ବେଶ ହେଇଗଲା, ଦାଢି ଫାଢି ହେଇଗଲା, ସବୁ ହେଇଗଲା ବାବାଙ୍କର। ତେଣୁ ବାବା ପାଲଟିଗଲେ ସେ ଗୋଧିକା ବାବା ବୋଲିକି ନାଁ ଚାଲିଲା। କିଛି ଦିନ ଅନ୍ତେ ସେ ନାଁଟାକୁ ଏମିତିଆ ଗୋଟେ ନାଁ କଣ ହେଇକି ତାକୁ ଗୋରଦିଆ ବୋଲିକରି କୁହାହେଲା। ଗୋଧିକାରୁ ଗୋରଦିଆ ହେଇଗଲା, ଯେମିତି କେଶରୀ ନଗରରୁ କିଶନ ନଗର ହେଇଗଲା। ଏମିତି ଅନେକ କଥା ହେଇଯାଇଛି ଏ ସଂସାରରେ। ଯିଏ ଯାହା ପାଇଲା ତାର ବଳ ପ୍ରଭାବ ଦେଖିକି ଯାହା ନାହିଁ ତାହା କରିଗଲା। ତା ଠିକ ନୁହେଁ। ଏ 84 ପ୍ରଗଣା ଭିତରେ ଯୋଉ ଆପଣ ଆଗରୁ ଜାଣିଥିବେ ଗୋଟେ ପ୍ରଗଣା ବୋଲିକିରି ଥିଲା, ଯେମିତି ଗୋଟେ ବ୍ଲକ ଚେୟାରମ୍ୟାନ କଥା କହୁଛ, ସେମିତି ସେଠି ଗୋଟେ ଗୋଟେ ପ୍ରଗଣା ଥିଲା। ଓଡ଼ିଶାଟାକୁ 84ଟା ପ୍ରଗଣାରେ ବିଭକ୍ତ କରାହେଇଥିଲା। ତାକୁ ରାଜା ମାନେ କରିଥିଲେ। ରାଜା ବୁଦ୍ଧି ଆଉ ଅନ୍ୟ ବୁଦ୍ଧି ହେଇଯିବ ଠିକ। ରାଜା ମୁଣ୍ଡ ଅନ୍ୟ ମୁଣ୍ଡ, ରାଜା କଥା ଅନ୍ୟ କଥା, ରାଜା ଯାହା ବୁଝୁଥିବ ସେଇଆ, ବିଚାର ତାର ଠିକ ଥିବ ନିଶ୍ଚିତ। ସେଇ କଥା ଏଇଭଳି ଧ୍ୱଂସ ହବ, ଏଇ ସମୟରେ ଧ୍ୱଂସ ହେଇଯାଇଛି, ପୁଣି ଆସିଯିବ ନାହିଁ, ପୁଣି ରାଜାମାନେ ଆସିଯିବେ, ସେ ଖୋଜିକି ଲୋଡ଼ିକି ଆଣିକି ଥୋଇବ। ରାଜା ନହେଲେ କେମିତି କଣ ହବ? ଆଉ ମୁଁ କହିଲେ ତ ବର୍ତ୍ତମାନ ଭଲ ଲାଗିବନି ନା ଲୋକମାନଙ୍କୁ। ତାକୁ ତ ତ୍ରେତୟାର ରାମଚନ୍ଦ୍ର କରିଛନ୍ତି, ମୁଁ ଆଉ କଣ କହିକି ତମମାନଙ୍କୁ ସନ୍ତୁଷ୍ଟ କରିବି? ତ୍ରେତୟାର ରାମଚନ୍ଦ୍ର ନେଇ ଏ କଥା ହେଇଛି। ଆଉ ଛାଡ଼ନ୍ତୁ ସେ କଥା, ଦେଖିବା ଏବେ ସେ ନାମ କଣ। ମୋ ପିଲାବେଳେ ମୁଁ ଚାଟଶାଳୀରେ ଗୋଟେ ବର୍ଣ୍ଣବୋଧ ବହି ପଢିଥିଲି। ସେ ବର୍ଣ୍ଣବୋଧ ବହିରେ ପ୍ରଥମ ପୃଷ୍ଠା ଖେଳେଇଦେଲେ 50ଟି ଅକ୍ଷର ମତେ ଆମ ଗୁରୁ ମତେ ପାଠ ପଢେଇଥିଲେ। ଅ ଠାରୁ ହ କ୍ଷ ପର୍ଯ୍ୟନ୍ତ, ତାପରେ ଗୋଟେ ଅଛି ୟ ଏବଂ ଲ, ହ କ୍ଷ ୟ ଲ, ଇଏ ହେଇକିରି 50ଟି ଅକ୍ଷର ହୋଇଛି। ଭଲ କରି ବୁଝ।
ଏ।